କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ 5 ନମ୍ବର ୱାର୍ଡ ବିଜୁ ଜନତା ଦଳ ପ୍ରାର୍ଥୀ ନିରାକାର ସ୍ୱାଇଁଙ୍କ ପୌର ନିର୍ବାଚନ ପ୍ରଚାର ଶେଷ ଦିନରେ ଘର ଘର ବୁଲି ଭୋଟ ଭିକ୍ଷା। ଜଣେ ଲଢ଼ୁଆ ମନୋଭାବ ଭରା ବ୍ୟକ୍ତିତ୍ୱ ନିରାକାର, ତା ସହ ସ୍ୱଚ୍ଛ ମିଳାପି ମଣିଷ। ରାଜନୀତି ଜୀବନରେ ଅନେକ ଉତ୍ଥାନ ପତନ ଦେଖିଛନ୍ତି ନିରାକାର, କିନ୍ତୁ କେବେ ହାରି ଯାଇନାହାନ୍ତି। ଆଜି ସେହି ଭରସା ଏବଂ ବିଶ୍ୱାସ ବଳରେ ରାଜ୍ୟର ଶକ୍ତିଶାଳୀ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଇଛି ପୌର ନିର୍ବାଚନରେ ଲଢ଼ିବା ପାଇଁ, ଯାହାକୁ ସଫଳ କରି ଦେଖାଇବାର ଭରସା ଅଛି ନିରାକାରଙ୍କ ପାଖରେ, ଯାହା ଆଜି 5 ନମ୍ବର ୱାର୍ଡ ରାଲିରେ ଦେଖିବାକୁ ମିଳିଛି। ତାଙ୍କ ସମର୍ଥନରେ କ'ଣ କହୁଛନ୍ତି ବୁଦ୍ଧିଜୀବୀମାନେ, ଦେଖନ୍ତୁ।
ପ୍ରକାଶ ପରିଡ଼ା, X councillor. ଭଲ ରେସ୍ପନ୍ସ ମିଳୁଛି, ଜନସମର୍ଥନ ନବୀନ ପଟ୍ଟନାୟକ ସପକ୍ଷରେ ଅଛି। ତାପରେ ୱାର୍ଡ଼ର ବାସିନ୍ଦାମାନଙ୍କର ପୁରା ସମର୍ଥନ ଆମ ପ୍ରତି ରହିଛି। ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ ଏବଂ ମାନେ ପ୍ରାର୍ଥୀଙ୍କର ଯେଉଁ ମନୋଭାବ, ଉନ୍ନତି କାମ, ଡେଭଲପମେଣ୍ଟ କାମକୁ ତ୍ୱରାନ୍ୱିତ କରିବା ମନୋଭାବକୁ ସମସ୍ତେ ସମର୍ଥନ।
5 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ପାଇଁ ନିରାକାର କ'ଣ କହୁଛନ୍ତି, ଶୁଣନ୍ତୁ।
ନିରାକାର ସ୍ୱାଇଁ, 5 ନମ୍ବର ୱାର୍ଡ଼ ବିଜେଡ଼ି ପ୍ରାର୍ଥୀ। ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଅଛି, ଆମେ ସମସ୍ତଙ୍କ ପାଖରେ ପହଞ୍ଚାଉଛୁ ଏବଂ ଘରେ ଘରେ ତ ସମସ୍ତେ ଜାଣିଛନ୍ତି ଆମର ଯୋଜନାର ସୁଫଳ କିପରି ହେଇଛି। ସେୟାକୁ ଆଧାର କରି ଆମେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ ଏବଂ ବହୁତ ଜନ ସମର୍ଥନ ଆମକୁ ମିଳୁଛି। ଶେଷ ଦିନ ଆଜି ଆମର। ନିଶ୍ଚିତ ମୋ ଲୋକମାନେ, ମୋ ୱାର୍ଡ଼ର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ଛୋଟମାନଙ୍କର ଶ୍ରଦ୍ଧା, ତାକୁ ନେଇକି ଆମେ ଇଏ କରୁଛୁ। କାମ ତ ବହୁତ ବାକି ଅଛି ଆମର, ରାସ୍ତା, ଡ୍ରେନ୍, ଭତ୍ତା ଏବଂ କ'ଣ ରାସନ କାର୍ଡ଼, ବିଭିନ୍ନ ପ୍ରକାର ସମସ୍ୟା ମାନେ ଯେଉଁଟାକି ହେଇପାରିନି 10 ବର୍ଷ ମଧ୍ୟରେ, ତାକୁ ଆମେ ଚେଷ୍ଟା କରିବୁ। ଆମର ଏଇ ପିରିୟଡ଼ରେ ଆମର ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ସରିତା ସାହୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।